हो सरकार में भागीदारी, हर युवा की हो हिस्सेदारी, इसलिए तेजस्वी सरकार देगी हर परिवार को नौकरी सरकारी।
ବିହାର ପାଇଁ ତେଜସ୍ୱୀଙ୍କ ବଡ଼ ଘୋଷଣା। ପ୍ରତି ପରିବାରରୁ ଜଣଙ୍କୁ ମିଳିବ ସରକାରୀ ଚାକିରି। ଏନଡିଏ ଶିବିରରେ ଛନକା। ନିର୍ବାଚନ ଲଢ଼ିବାକୁ ମନା କଲେ ପିକେ। ବିହାର ନିର୍ବାଚନୀ ପାରା ଦିନକୁ ଦିନ ହାଇ ହେବାରେ ଲାଗିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଆରୋପ ପ୍ରତ୍ୟାରୋପର ପର୍ବ ସେତିକି ବଢୁଛି। କେବଳ କାଉଣ୍ଟର ପ୍ରତି କାଉଣ୍ଟର ନୁହେଁ, ବରଂ ଦଳଗୁଡ଼ିକ ଭୋଟ ହାତିବା ପାଇଁ ବିଭିନ୍ନ ଯୋଜନା ବି କରୁଛନ୍ତି ଘୋଷଣା। ଏହାରି ଭିତରେ ଆରଜେଡି ନେତା ତେଜସ୍ୱୀ ଯାଦବ କରିଛନ୍ତି ବଡ଼ ଘୋଷଣା। ଯଦି ଇଣ୍ଡିଆ ମେଣ୍ଟ ସରକାର ଆସେ, ତେବେ ପ୍ରତ୍ୟେକ ଘରୁ ଜଣଙ୍କୁ ଦିଆଯିବ ସରକାରୀ ଚାକିରି। ତେଜସ୍ୱୀଙ୍କର ଏହି ପ୍ରତିଶ୍ରୁତି ବିହାର ରାଜନୀତିକୁ ହଲଚଲ କରିଦେଇଛି।
हो सरकार में भागीदारी, हर युवा की हो हिस्सेदारी, इसलिए तेजस्वी सरकार देगी हर परिवार को नौकरी सरकारी। कि इस 5 साल में अपने काम से बिहार की सेवा से साबित करके दिखाऊंगा कि बिहार में कि मेरा कर्म बिहार है और मेरा धर्म बिहारी है।
ତେଜସ୍ୱୀଙ୍କ ଏହି ବଡ଼ ପ୍ରତିଶ୍ରୁତି ଓ ଘୋଷଣାକୁ ସ୍ୱାଗତ କରିଛି କଂଗ୍ରେସ।
उन्होंने पहले भी सरकारी नौकरियां दी और वो रिकॉर्ड उनका है जो कोई नकार नहीं सकता। तो हमारी सरकार जब आएगी, महागठबंधन की सरकार जब आएगी, तो जो वादे किए जा रहे हैं, ये संकल्प है, ये वादे नहीं है, संकल्प है, ये किया जाएगा।
2 ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଅଧୀନରେ 21 ଲକ୍ଷ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେଇଥିଲେ। ସେମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। କିଛି ଦିନ ପୂର୍ବେ ଏହି ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ଇଏ ତ ଗଲା ବିହାର ଲୋକଙ୍କ ପାଇଁ ପ୍ରତିଶ୍ରୁତି। ଅସଲ ରାଜନୀତି ଆସନ ବୁଝାମଣା ଭିତରେ ଫସି ରହିଛି। ଉଭୟ ଏନଡିଏ ଓ ଇଣ୍ଡିଆ ମେଣ୍ଟର ସିଟ୍ ସେୟାରିଂ ଏଯାଏଁ ହୋଇପାରିନି। ଏନଡିଏରେ ଚିରାଗ ପାସୱାନ ଆସନକୁ ନେଇ ରାଜି ହେଉନଥିବା ବେଳେ ତାଙ୍କ ମାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଆଉ କହିଛନ୍ତି ଚିରାଗ ଆଦୌ ଅସନ୍ତୁଷ୍ଟ ନାହାନ୍ତି। ହେଲେ ରାଜନୈତିକ ଚର୍ଚ୍ଚା ବୟାନ କରୁଛି କିଛି ଅଲଗା।
हमारे भी अभिभावक और चिराग जी के भी अभिभावक इस घर में हैं, तो हम दोनों के लिए जो आदरणीय हैं वह इस घर में है, उनका आशीर्वाद लेने आए थे।
मानेंगे, मानेंगे चिराग, चिराग नाराज बैठे हुए हैं।
कौन कह दिया आपको कि चिराग नाराज हैं?
ଏପଟେ ଅସନ୍ତୁଷ୍ଟ ଥିବା ନେଇ ଚିରାଗଙ୍କୁ ପଚରାଯିବା ପରେ ବେଶ ଚତୁରତାର ସହିତ ବୟାନ ଦେଇଛନ୍ତି ସେ। କଣ କହିଛନ୍ତି ଶୁଣି ନିଅନ୍ତୁ।
अच्छी चल रही है, ऐसे में मेरे ऊपर और भी जिम्मेदारियां हैं। जब तक मैं मंत्री हूं तब तक मंत्रालय की भी जिम्मेदारी है, तो फिलहाल मैं उसको देखने जा रहा हूं।
ଅନ୍ୟପଟେ ଇଣ୍ଡିଆ ମେଣ୍ଟରେ ବି ଆସନ ବୁଝାମଣା ଏପର୍ଯ୍ୟନ୍ତ ଫାଇନାଲ ହୋଇପାରିନି। ତେଜସ୍ୱୀ ଯାଦବ ମୁକେଶ ସାହାନୀଙ୍କ ଭିଆଇପିକୁ 18ଟି ଆସନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଜସ୍ୱୀ ଚାହୁଁଛନ୍ତି ଯେ କଂଗ୍ରେସ 52ଟି ଆସନରେ ନିର୍ବାଚନ ଲଢୁ, ଅର୍ଥାତ୍ ଗତଥର କଂଗ୍ରେସର 70 ଆସନ କୋଟାରୁ ଭିଆଇପିକୁ 18ଟି ଆସନ ମିଳୁ। ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ନେଇ କଂଗ୍ରେସରୁ ପଚରାଯିବା ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟି କହିଛି ମେଣ୍ଟରେ ଚାଲିଛି ସବୁ ଠିକ୍ଠାକ୍।
बिल्कुल सब कुछ ठीक है। भारतीय जनता पार्टी अगर इसी उम्मीद पर चल रही है कि हमारे यहाँ कुछ गड़बड़ हो तो वो जीतेंगे, तो उनको बड़ी निराशा हाथ लगेगी। हमारे यहाँ गड़बड़ नहीं होगी और हम जीतेंगे। बिहार बदलाव के लिए तैयार है।
हम जनता के आदर्श सरकार बनकर दिखाएंगे। हमारी पूरी कोशिश होगी कि अपने बिहार को सच्ची, ईमानदार, करेक्ट और परफेक्ट सरकार दे।
ଏହାରି ଭିତରେ ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ଏହା ସହିତ ପିକେଙ୍କ ଦଳ ସମସ୍ତଙ୍କୁ ସରପ୍ରାଇଜ ଦେଇ ଘୋଷଣା କରିଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 51 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ।
जन सुराज ने अपने अपने प्रत्याशियों की पहली सूची जारी करने के लिए बुलाई है और।
ये बात भी आप सब जानते हैं कि we are first of the block। हमने अपने वादे के हिसाब से पहली सूची किसी भी अन्य राजनीतिक दल से पहले जारी की है।
ନାଁ ଘୋଷଣା ହେବା ପରେ ଜନସୁରାଜ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ପ୍ରବଳ ହଙ୍ଗାମା ହୋଇଛି। ପ୍ରାର୍ଥୀଙ୍କର ନାଁ ଘୋଷଣାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରୁ ହୋଇଛି ପ୍ରବଳ ହଙ୍ଗାମା। ତେବେ ତାରିଖ ଘୋଷଣା ହୋଇସାରିଛି। ଯେକୌଣସି ସମୟରେ ଉଭୟ ମେଣ୍ଟ ଆସନ ବୁଝାମଣାକୁ ନେଇ ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି। ଆଉ ତାପରେ ହେବ ଦୁଇ ମେଣ୍ଟର ପ୍ରାର୍ଥୀ ଘୋଷଣା। ହେଲେ ସମସ୍ତଙ୍କଠାରୁ ପ୍ରଥମେ ପ୍ରାର୍ଥୀ ଘୋଷଣା କରି ମେଣ୍ଟ ରାଜନୀତିକୁ ବଡ଼ ସରପ୍ରାଇଜ ଦେଇଛି ପିକେଙ୍କ Jan Suraaj party. Bureau report, news 18 Odia.